ବରଗଡ଼ ପାର୍ସଲ ବୋମା ବିସ୍ଫୋରଣରେ ତନାଘନା। ବୋମା କିଭଳି ଆସିଲା, କିଏ ଏହାକୁ ରଖିଲା, ତାର ତଦନ୍ତ କରୁଛି ପୋଲିସ। ଗତକାଲି ଅତାବିରା ଥାନା ଭାଲୁପତରା ଗାଁରେ ପାର୍ସଲ ବୋମା ବିସ୍ଫୋରଣ ଘଟି ସିଏଚ୍ ନାଗଭୂଷଣ ଗୁରୁତର ଆହତ ହୋଇଥିଲେ। ନାଗଭୂଷଣଙ୍କୁ ବୁର୍ଲା ଆଇସିୟୁରେ ଭର୍ତ୍ତି କରାଯାଇଛି। ଗତକାଲି ଅପରାହ୍ନରେ ଝିଅ ଶ୍ରୀରିସା କୌଶଲ ସ୍କୁଲରୁ ଘରକୁ ଫେରିବା ବେଳେ ପାଚେରୀ କାନ୍ଥ ଉପରେ ଏକ ପାର୍ସଲ କାର୍ଟୁନ ଥିବା ଦେଖି ବାପା ନାଗଭୂଷଣଙ୍କୁ କହିଥିଲେ। ଏହାପରେ ନାଗଭୂଷଣ ସେ ପାର୍ସଲକୁ ଖୋଲିବା ପରେ ପାର୍ସଲଟି ବିସ୍ଫୋରଣ ହୋଇଥିଲା। ପରିବାର ଲୋକଙ୍କ କହିବା କଥା, ନାଗଭୂଷଣଙ୍କର କାହା ସହ ଶତ୍ରୁତା ନଥିଲା। ତେବେ କିଏ ଏବଂ କାହିଁକି ଏପରି କଲା, ତାହା ଅଞ୍ଚଳରେ ଚାଞ୍ଚଲ୍ୟ ସୃଷ୍ଟି କରିଛି।
ବାପା କ୍ଷେତ୍କେ ଯିମି କହିଲେ, ବାହାରକେ ଆସିଲେ ତ ଗଲା ବେଲେ ହେତା କାନ୍ତି ଉପରେ କାଣା ଅଛେ କହି କରି ହେଟା ହାତ ଖାଲି ହଁ ରଖିଛନ୍, ତ ହେଟା ବମ୍ ବ୍ଲାଷ୍ଟ ହେଇଛେ।
କାନ୍ଥି ଉପରେ କାନା ବକ୍ସଟେ ଯେନ୍ ଥିଲା ବୋଲିକରି ହାତ ଖାଲି ରଖିଛନ୍, ପରେ ରଖିଥିଲେ ଯେ ବ୍ଲାଷ୍ଟ ହେଇଗଲା। ବହୁତ ଆୱାଜ ଆଇଥିଲା ଯେ ଆମେ ସବେ ବାହାରେ ରହିସୁଁ, ଆମେ ଘର ଦୁଇ ଘର ବାହାରେ ରହିସୁଁ ଯେ।
ଯେନ୍ ବମ୍ ବ୍ଲାଷ୍ଟଟା ହେଇଛି, ସେ ଯେ ବି ହଉ, ଏଇଟା ଆପଣମାନେ ତାର ପଦକ୍ଷେପ ନେଇକିରି ଯେନ୍ତା ଦୋଷୀ ଦଣ୍ଡ ପାଇବା, ସେଥିର୍ଲାଗି ଆମର ସବୁ ପ୍ରଶାସନ ତରଫରୁ ସହଯୋଗ କରିକିରି ଆମେ ତାର ପଦକ୍ଷେପ ନେବା ଲାଗି ଆମର ଗ୍ରାମବାସୀ ତରଫରୁ ଦାବି କରୁଛୁ।
ବର୍ତ୍ତମାନ ତ ତଦନ୍ତ ଚାଲିଛି। ଆମର ସବୁ ସ୍କ୍ୱାଡ୍ ଆସିଛନ୍ତି, ସାଇଣ୍ଟିଫିକ୍ ଟିମ୍ ବି ଆସିଛନ୍ତି ଆଉ ତଦନ୍ତ ଚାଲିଛି। ବର୍ତ୍ତମାନ ଯିଏ ଇଞ୍ଜୁର୍ଡ ହେଇଛନ୍ତି ତାଙ୍କର ଅବସ୍ଥା ଭଲ ଅଛି ବୁର୍ଲାରେ।
ଇମିଡିଏଟଲି 24 ଘଣ୍ଟା ଭିତରେ ଇ ଯିଏ ବି କ୍ରାଇମ୍ କରିଛେ, ସେ କ୍ରିମିନାଲ କେ ଧରାଯାଉ। ଆଉ ଇ ଏତେ ବଡ଼ ଘଟଣା ଯେନ୍ ଘଟଉଛନ୍, ଇ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ନେତାମାନେ ଯେନ୍ଥିରେ ବି ମାନେ ଇନଭଲ୍ଭ ଅଛନ୍, ଯେ ତାର ଟ୍ରିଟମେଣ୍ଟ ଫ୍ରି କରାଯିବ।